କେନ୍ଦୁଝର ନଗର ମଣ୍ଡଳ ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଓ ଶତାଧିକ ମହିଳାଙ୍କ ଦ୍ୱାରା କେନ୍ଦୁଝର ପଦଯାତ୍ରା। କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରେ ଭାଜପା ତରଫରୁ କେନ୍ଦୁଝର ଟାଉନରେ ଶତାଧିକ ମହିଳାଙ୍କ ଦ୍ୱାରା ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଅସିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତିଙ୍କ ଶୁକଦେବ ମହାନ୍ତି ଏବଂ ଜିଲ୍ଲା ସାଧାରଣ ସମ୍ପାଦିକା ଯଶସ୍ୱିନୀ ବଳ ଓ ଜିଲ୍ଲା ସମ୍ପାଦକ ବିଶ୍ୱଜିତ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକଜୁଟ ହୋଇ ଜନ ଆକ୍ରୋଶ ସମାବେଶରେ ସଂରକ୍ଷଣ ବିରୋଧ କରି ଘୃଣ୍ୟ ରାଜନୀତି କରୁଥିବା କଂଗ୍ରେସ, ବିଜେଡି, ଟିଏମସି, ସମାଜବାଦୀ ପାର୍ଟି ଭଳି ରାଜନୈତିକ ଦଳଗୁଡ଼ିକୁ ସମାଲୋଚନା କରିଥିଲେ। ଏଥିରେ ଜିଲ୍ଲାର ଅନେକ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।